8 ଜଣ ମା ଦ୍ୱାରିକାର ଅଷ୍ଟପାଟ ବଂଶୀ ଏକାଠି ବସି ବିଚାର ବିମର୍ଶ କରୁଛନ୍ତି ନିଜ ସ୍ୱାମୀଙ୍କ ବିରୁଦ୍ଧରେ। ଭଗବାନ କୃଷ୍ଣଙ୍କ ପ୍ରତି ତାଙ୍କର ଆସିଛି ଈର୍ଷା ଭାବ। ଏ ଦୁନିଆ କୃଷ୍ଣଙ୍କର ଯଶ କୀର୍ତ୍ତି ଗାନ କରୁଛି, ଆମକୁ କେହି ହେଲେ ଆମ ନାଁକୁ ଧରୁନାହାନ୍ତି ବା ଆମ ଯଶ କୀର୍ତ୍ତି ଗାଉନାହାନ୍ତି। ଛାର ଗୋଟେ ଗୋପାଳୁଣୀ ରାଧା କୃଷ୍ଣଙ୍କ ସହିତ ତା ନାଁ ଯୋଡ଼ିକିରି ସମସ୍ତେ ତାର ଯଶକୀର୍ତ୍ତି ପ୍ରଶଂସା କରୁଛନ୍ତି। ଠିକ୍ ଏହି ସମୟରେ ଆକାଶ ମାର୍ଗ ଦେଇ ଦେବର୍ଷି ନାରଦ ଦ୍ୱାରକା ଅଭିମୁଖେ ଯାତ୍ରା କରୁଛନ୍ତି। ଏକାଳେ ବାରିଦ ଉହାଡ଼େ ଶୁଭିଲା, ଏକାଳେ
ବାରିଦ ଉହାଡ଼େ ଶୁଭିଲା,
ରଣ ଝଣ ଝଣ ସ୍ୱନ, ରଣ ଝଣ ଝଣ ସ୍ୱନ,
ରଣ ଝଣ ଝଣ ସ୍ୱନ, ରଣ ଝଣ ଝଣ ସ୍ୱନ,
ରଣ ଝଣ ଝଣ ସ୍ୱନ ସୁଜନେ
ରଣ ଝଣ ଝଣ ସ୍ୱନ।
ବୀଣା ଯନ୍ତ୍ରବାଇ ଦେବର୍ଷି ନାରଦ,
ବୀଣା ଯନ୍ତ୍ରବାଇ ଦେବର୍ଷି ନାରଦ,
କରୁଛନ୍ତି ଆଗମନ, କରୁଛନ୍ତି ଆଗମନ,
କରୁଛନ୍ତି ଆଗମନ, କରୁଛନ୍ତି ଆଗମନ,
କରୁଛନ୍ତି ଆଗମନ,
ସୁଜନେ କରୁଛନ୍ତି ଆଗମନ।
ଆକାଶ ମାର୍ଗରେ ବୀଣା ଯନ୍ତ୍ର ବାଇ ମନଯାନ ଚଢ଼ି ଦେବର୍ଷି ନାରଦ ଦ୍ୱାରକା ଅଭିମୁଖେ ଆସୁଥିଲେ। କାନରେ ପଡ଼ିଗଲା ଏ ଅଷ୍ଟପାଟ ବଂଶୀମାନଙ୍କର ବିଚାର ବିମର୍ଶ। କହିଲେ, ଓହୋ, ମା ମାନଙ୍କ ମନରେ ଟିକେ କୃଷ୍ଣଙ୍କ ପ୍ରତି ଈର୍ଷା ଆସିଲାଣି, ମନରେ ଗର୍ବ ଆସିଲାଣି, ଅହଙ୍କାର ଆସିଲାଣି, ପାଟରାଣୀ ହେଇଛନ୍ତି କୃଷ୍ଣଙ୍କର। ଏଇ କଥା ତ ନା, ଏ ମା ମାନଙ୍କର ଗର୍ବ ଅହଙ୍କାରକୁ ଟିକେ ଭାଙ୍ଗିବାକୁ ପଡ଼ିବ। ମନଯାନରୁ ଓହ୍ଲେଇ ପଡ଼ିଲେ। ଅଷ୍ଟପାଟବଂଶୀମାନେ ସମସ୍ତେ ଦେବର୍ଷି ନାରଦଙ୍କୁ ପ୍ରଣାମ ନିବେଦନ କଲେ। ନାରଦ ପଚାରିଲେ, କହିଲେ, ମା ମାନେ କ'ଣ ଏଇଠି ସମସ୍ତେ ଏକାଠି ହେଇକି ମିଟିଂ କରୁଛ କି? କ'ଣ ବିଚାର ପଡ଼ିଛି ବା? କେଉଁ କଥା ଆଲୋଚନା କରୁଛ? ଅଷ୍ଟପାଟବଂଶୀମାନେ ନିଜ ମନ କଥା ଜଣେଇଲେ। କହିଲେ, ହେ ଦେବର୍ଷି, ଗୋଟେ କଥା କହିଲେ, ଆମେ କୃଷ୍ଣଙ୍କର ଅଷ୍ଟପାଟବଂଶୀ ନା, ତାଙ୍କର ବିବାହିତା ପତ୍ନୀ ନା? ନା ହଁ। ଆଚ୍ଛା କହିଲେ, ଛାର ଗୋଟେ ଗୋପାଳୁଣୀ, ତା ନାଁକୁ ଯୋଡ଼ିକି ଏ ଦୁନିଆ କୃଷ୍ଣଙ୍କର ଯଶକୀର୍ତ୍ତି କରୁଛି, ଆମ ନାଁ କେହି ଧରୁନାହାନ୍ତି, ଆମକୁ କଷ୍ଟ ଲାଗିବନି? ନାରଦ କହିଲେ, ମା ମାନେ ହଁ ହଁ ସତ କଥା, ତାହେଲେ କ'ଣ ଭାବୁଛ? ନା, ଆମ ସ୍ୱାମୀଙ୍କର ବୋଧେ କିଛି ଗ୍ରହରିଷ୍ଟ ପଡ଼ିଛି, କ'ଣ ଗୋଟେ ପ୍ରତିକାର କରନ୍ତୁ ଯେମିତି କୃଷ୍ଣ ଆମକୁ ଭଲ ପାଇବେ ଏବଂ କୃଷ୍ଣଙ୍କ ସହିତ ଆମ ନାଁ ଯୋଡ଼ା ହେବ, ତାର ଗୋଟେ ଉପାୟ କରନ୍ତୁ। ନାରଦ ତ ନାଟୁଆ ଲୋକ ନା, କଳିଆ ଲୋକ, କେଉଁଠି ଗୋଟେ କଳିର ମଞ୍ଜି ପୋତି ହେବ ସେଇ ବାଟଟା ମିଳିଗଲା ତାଙ୍କୁ। କହିଲେ ଠିକ୍ ଅଛି ମା ମାନେ, ଗୋଟେ କାମ କର, କାଲି ପ୍ରଭାତରୁ ଜଣେ ନୈଷ୍ଠିକ ବ୍ରାହ୍ମଣ ଡାକି କିଛି ଦାନ ଧ୍ୟାନ କର। ଏ ଦାନ ଧର୍ମ କଲେ ହୁଏତ କୃଷ୍ଣଙ୍କର ଗ୍ରହରିଷ୍ଟ କଟିଯିବ। ମା ମାନେ କହିଲେ, ଦେବର୍ଷି, ଆଉ ନୈଷ୍ଠିକ ବ୍ରାହ୍ମଣ ଆମେ କେଉଁଠୁ ଖୋଜିବାକୁ ଯିବୁ ମ? ଆପଣ ତ ହେଉଛନ୍ତି ବ୍ରହ୍ମାଙ୍କର ନନ୍ଦନ, ବ୍ରହ୍ମାଙ୍କ ଠାରୁ ଆଉ ବଡ଼ ବ୍ରାହ୍ମଣ କିଏ ଅଛି? ସୁତରାଂ ଆପଣ ହେଉଛନ୍ତି ଶ୍ରେଷ୍ଠ ବ୍ରାହ୍ମଣ, କାଲି ପ୍ରଭାତରୁ ଆପଣ ଦାନ ଗ୍ରହଣ କରିବେ। କୁହନ୍ତୁ କ'ଣ ଦାନ ନେବେ? ନାରଦ କହିଲେ, ଏ ମା ମାନେ, ମୁଁ ଏମିତି ଜଣେ ବ୍ରାହ୍ମଣ, ମୁଁ କାହା ପାଖରୁ ଧାନ ଚାଉଳ ଟଙ୍କା ପଇସା ନିଏନି ମୋ ଦାନ। ଆଉ କ'ଣ ନା ଦେଇପାରିବ ମୋତେ ଦାନ? ନା ହଁ ଦେବୁ, କୁହ। କାଲି ପ୍ରଭାତରୁ ଗୋଟିଏ ନିକିତି ଆଣିବ। ନା ହଁ ଆଣିବୁ। ନିକିତର ଗୋଟେ ପଲ୍ଲାରେ କୃଷ୍ଣଙ୍କୁ ବସେଇବ। ନା ହଁ ବସେଇବୁ। କୃଷ୍ଣଙ୍କର ଓଜନ ସମାନରେ ମୋତେ ସୁବର୍ଣ୍ଣ ଦାନ କଲେ ମୁଁ ଆଶୀର୍ବାଦ କରିବି ଏବଂ କୃଷ୍ଣଙ୍କର ଗ୍ରହରିଷ୍ଟ ଖଣ୍ଡନ ହେବ, ତାପରେ ଦେଖିବ କୃଷ୍ଣ ତୁମକୁ ଭଲ ପାଇବେ। ଆଉ ଆଜ୍ଞା ନାରଦ ତ କଳିଆ ଲୋକ, କଳିଟା ଲଗେଇଦେଲେ। ଅଷ୍ଟପାଟ ବଂଶୀମାନେ କହିଲେ, ହଁ ଠିକ୍ ଅଛି, କାଲି ପ୍ରଭାତରୁ ଆମେ ନିଶ୍ଚୟ ଏ ବ୍ୟବସ୍ଥା କରିବୁ। ଏମିତି କେତେ ଓଜନ ହେବେ କି କୃଷ୍ଣ? ଦ୍ୱାରକାର କୋଷାଗାର ବା ଧନ ଭଣ୍ଡାରରେ କ'ଣ ଏମିତି ସୁନା ଏତେ ନାହିଁ? ଠିକ୍ ଅଛି। ରାତି ପାଇଁ ପ୍ରଭାତ ହେଲା, 200 ଫୁଟ ଓଜନର ଗୋଟେ ତରାଜୁ ବା ନିକିତି ଆସିଲା, ବିରାଟ ପଲ୍ଲା। ଏ ବିରାଟ ଦକ୍ଷିଣ ପଲ୍ଲାରେ ଭଗବାନ କୃଷ୍ଣଙ୍କୁ ବସାଗଲା। ନାଟୁଆ ନୀଳମଣି ଭଗବାନ କୃଷ୍ଣ ମନ୍ଦ ମନ୍ଦ ହସୁଛନ୍ତି। ଦେବର୍ଷି ନାରଦଙ୍କୁ ଚାହିଁଛନ୍ତି, କହିଲେ, ଓ ନାରଦ, କ'ଣ କରୁଛ ତମେ? ନାରଦ କହିଲେ, ପ୍ରଭୁ ଆପଣ ବ୍ୟସ୍ତ ହୁଅନ୍ତୁନି ମ, ଦେଖନ୍ତୁ କ'ଣ ହେଉଛି। ଅଷ୍ଟପାଟବଂଶୀମାନେ ଦ୍ୱାରକାର ସମସ୍ତ ସୁବର୍ଣ୍ଣ ରାଶିକୁ ଆଣି ବାମ ପଲ୍ଲାରେ ଠୁଳ କଲେ। ଆଜ୍ଞା, ଯିଏ ହେଉଛନ୍ତି ଅଚଳ ମହାମେରୁ, ଯିଏ ନିଜ ଇଚ୍ଛାରେ ଚଳପ୍ରଚଳ କରନ୍ତି, ସଂସାରରେ କେହି ତାଙ୍କୁ ଚଳେଇ ପାରନ୍ତିନି। ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ଯାତ୍ରା କଥା ଜାଣିଥିବେ। କେହି ଚଳେଇ ପାରିବେ ତାଙ୍କୁ? ସେ ନିଜ ଇଚ୍ଛାରେ ଚାଲନ୍ତି। ସେ ହେଉଛନ୍ତି ଅଚଳ ମହାମେରୁ। ଆଉ ଇଏ ସୁବର୍ଣ୍ଣ କେତେକର କେତେ, ବାମ ପଲ୍ଲା କେବେ ବି ଭାରି ହେଲା ନାହିଁ। କୃଷ୍ଣ ତଳକୁ ରହିଛନ୍ତି, ବାମ ପଲ୍ଲା ଉପରକୁ ଉଠିଛି। ଏମିତିକି ଅଷ୍ଟପାଟବଂଶୀମାନେ ନିଜ ଶରୀରର ସମସ୍ତ ଅଙ୍ଗଭୂଷଣକୁ ମଧ୍ୟ ଆଣି ଲଦିଲେଣି, ତଥାପି ହେଉନି। ନାରଦ କହିଲେ, ମା ମାନେ ତମେ ପାରିବନି, ଯାଅ ଉଦ୍ଧବଙ୍କୁ ଡାକିବ ହସ୍ତିନାରୁ, ଉଦ୍ଧବ ହିଁ ଏହାର ପ୍ରତିକାର କରିବେ। ଉଦ୍ଧବକୁ ଡକାଗଲା, ଉଦ୍ଧବ ଆସି ପହଞ୍ଚିଗଲେ। ଚାହିଁଲେ କୃଷ୍ଣଙ୍କୁ, ହାତ ଯୋଡ଼ିଲେ, ମନ୍ଦ ମନ୍ଦ ହସିକିରି କହିଲେ, ହେ ନାଟୁଆ, ହେ ନୀଳମଣି, ହେ କହ୍ନେଇ, କାହିଁକି ଏ ଲୀଳା କରୁଛ ମ? କାହିଁକି ଏ ଲୀଳା କରୁଛ? ତୁମ ମାୟା ଏ ସଂସାରରେ କିଏ ଜାଣିନି? ଗୋଟିଏ ତୁଳସୀ ପତ୍ର ଛିଡ଼େଇ ଆଣିଲେ, କୃଷ୍ଣଙ୍କର ନାମକୁ ଶ୍ୱେତ ଚନ୍ଦନରେ ଲେଖିଦେଇ ବାମ ପଲ୍ଲାରେ ଥିବା ସମସ୍ତ ସୁବର୍ଣ୍ଣକୁ କାଢ଼ିଦେଇ ତୁଳସୀ ପତ୍ରଟିଏ ରଖିଦେଲେ। ଅହୋ ଆଶ୍ଚର୍ଯ୍ୟମ, ଅକସ୍ମାତ ବାମ ପଲ୍ଲାଟା ତଳକୁ ଚାଲିଗଲା ଏବଂ କୃଷ୍ଣଙ୍କ ପଲ୍ଲାଟା ଦକ୍ଷିଣ ପଲ୍ଲା ଉପରକୁ ଉଠିଗଲା। ତୁଳାରୁ ହେବାରୁ ବେଶୀ ନାମଟା ଅଟେ ତୁଳସୀ।
ତୁଳାରୁ ହେବାରୁ ବେଶୀ ନାମଟା ଅଟେ ତୁଳସୀ।
କୃଷ୍ଣଙ୍କୁ ଦିଅ ଗୋ ତୁଳସୀ ରେ
ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ।
ଆଜ୍ଞା, ନାରଦ ହସି ହସିକି ଡାକିଲେ, ଏ ମା ମାନେ ଦେଖିଲେ ତ, କୃଷ୍ଣଙ୍କ ସହିତ ସାରା ସଂସାରର ସୁବର୍ଣ୍ଣ ମଧ୍ୟ ତୁଳନୀୟ ନୁହେଁ। କୃଷ୍ଣ କ'ଣ ସୁବର୍ଣ୍ଣକୁ ଇଚ୍ଛା କରନ୍ତି? ପତ୍ରଂ ପୁଷ୍ପଂ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛନ୍ତି ତଦହଂ ଭକ୍ତି ଅପହୃତମ ସ୍ନାମି ପ୍ରୟତ୍ନାତ୍ମନମ। ତୁଳସୀ ପତ୍ରରେ ଯେଉଁ ନାମଟି ଲେଖି ଦିଆଗଲା, ସେ ନାମ ହିଁ ହେଉଛି କୃଷ୍ଣଙ୍କ ଠାରୁ ବଡ଼। ଏ ମା ମାନେ କାହିଁକି ଗର୍ବ କରୁଛ, କାହିଁକି ଅହଙ୍କାର କରୁଛ? ତୁମେ ହେଉଛ କୃଷ୍ଣଙ୍କର ଅଷ୍ଟପାଟ ବଂଶୀ। ଏ ମନରୁ ଗର୍ବ ଅହଙ୍କାର ତ୍ୟାଗ କରି କୃଷ୍ଣଙ୍କ ପାଖରେ ସମର୍ପିତ ହୁଅ, କ୍ଷମା ପ୍ରାର୍ଥନା କର। ତେବେ କୃଷ୍ଣଙ୍କ ନାମ କାହିଁକି ବଡ଼ ହେଲା?